ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି ସବୁ ରାଜନୈତିକ ଦଳ। ମହିଳା ବର୍ତ୍ତମାନ ସମୟରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ମହିଳା ହେଉଛନ୍ତି ବର୍ତ୍ତମାନ ରାଜନୀତିରେ ବଡ଼ ଫ୍ୟାକ୍ଟର। ମହିଳାଙ୍କ ଭୋଟ ଗୋଟେ ବଡ଼ ଭୂମିକା ନେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ରହିଛି ମହିଳା। ମହିଳା ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ବର୍ତ୍ତମାନ ସବୁ ରାଜନୈତିକ ଦଳ ନିଜର ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ବଡ଼ କଥା ହେଉଛି କି ଆମେ ଯେତେବେଳେ ଦର୍ଶକ ବନ୍ଧୁ ଦେଖୁଛୁ, ଦିଲ୍ଲୀ ନିର୍ବାଚନକୁ ନେଇକି ସଂକଳ୍ପପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ଏଠି ମଧ୍ୟ ମହିଳାଙ୍କ ଉପରେ ଫୋକସ୍ କରାଯାଇଛି। ଅର୍ଥାତ୍ ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା ବୋଲି ଭାରତୀୟ ଜନତା ପାର୍ଟି ନିଜର ମ୍ୟାନିଫେଷ୍ଟୋରେ ଘୋଷଣା କରିଛି। କେବଳ ସେତିକି ନୁହେଁ, ଏଲପିଜି ଉପରେ 500 ଟଙ୍କା ସବସିଡି ଦେବାକୁ ମଧ୍ୟ ଘୋଷଣା କରିଛି। ହୋଲି ଦୀପାବଳିରେ ଗୋଟିଏ ଲେଖାଏଁ ମାଗଣା ଏଲପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛି। ଯେତେବେଳେ ସଂକଳ୍ପପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି ଏବଂ ଜେପି ନଡ୍ଡା, ଯେ କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବଡ଼ ଘୋଷଣା କରିଛନ୍ତି, ଗର୍ଭବତୀ ମହିଳାଙ୍କୁ ମିଳିବ 21,000 ଟଙ୍କା, ମାତୃ ସୁରକ୍ଷା ବନ୍ଦନାରେ ଟଙ୍କା ସହିତ ନ୍ୟୁଟ୍ରିସନାଲ କିଟ୍ ମିଳିବ। ସେହିପରି ଅଟଳ କ୍ୟାଣ୍ଟିନ୍ ମଧ୍ୟ ଆରମ୍ଭ ହେବ, ଯେଉଁଥିରେ କି ଦିଲ୍ଲୀବାସୀ 5 ଟଙ୍କାରେ ପେଟ ଭର୍ତ୍ତି ଗୋଟେ ଭଲ ଖାଦ୍ୟ ମଧ୍ୟ ଖାଇପାରିବେ। ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଆମେ ଦେଖୁଛୁ ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ରହିଛନ୍ତି ମହିଳା। ମହିଳାଙ୍କ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଦିଲ୍ଲୀ ବିଜେପି ମାସକୁ 2500 ଟଙ୍କା ଦେବାକୁ ଘୋଷଣା କରିଛି ତ ଆମ୍ ଆଦମୀ ପାର୍ଟି ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଛି। କଂଗ୍ରେସ ସେହିପରି ମାସକୁ 2500 ଟଙ୍କା ଦେବାକୁ ଘୋଷଣା କରିଛି। ଆମେ ଦେଖୁଛୁ ଗତ କିଛି ବର୍ଷ ଧରିକି ନିର୍ବାଚନରେ ମହିଳାମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ମହିଳାମାନେ ହେଉଛନ୍ତି କି ଫ୍ୟାକ୍ଟର। ଆପଣଙ୍କୁ ଯଦି ନିର୍ବାଚନ ଜିତିବାକୁ ହେଉଛି, ତେବେ ଆପଣଙ୍କ ସହିତ ମହିଳା ରହିବା ନିହାତି ଦରକାର। ଆପଣ ଯଦି ସରକାରକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ମହିଳା ଭୋଟ ବ୍ୟାଙ୍କ ରହିବା ନିହାତି ଦରକାର। ଯଦି ମହିଳା ଆପଣଙ୍କ ସପକ୍ଷରେ ରହିଲେ ତେବେ ନିର୍ବାଚନରେ ଜିତାପଟ ହେବ, ଏକଥା ଆମେ ନିଶ୍ଚିତ। ଯେଉଁ କଥା ଆମେ ଦେଖିଲୁ ମହାରାଷ୍ଟ୍ରରେ, ଯେଉଁ କଥା ଆମେ ଦେଖିଲୁ ହରିୟାଣାରେ, ଯେଉଁ କଥା ଦେଖିଲୁ ଆମେ ଝାଡ଼ଖଣ୍ଡରେ, ଏବଂ ଓଡ଼ିଶା ହେଉଛି ବଡ଼ ଏକ୍ଜାମ୍ପଲ। ଓଡ଼ିଶାରେ କେମିତି ସୁଭଦ୍ରା ଯୋଜନା ଗୋଟେ ଗେମ୍ ଚେଞ୍ଜର ହେଲା, 24 ବର୍ଷ ପରେ ବିଜୟର ସ୍ୱାଦ ଚାଖିଲା ଭାରତୀୟ ଜନତା ପାର୍ଟି, ତାହା ଆମେ ଦେଖିଲୁ 2024 ନିର୍ବାଚନରେ ଜୁନ୍ 4 ରେଜଲ୍ଟ ହିଁ ସ୍ପଷ୍ଟ କରିଦେଇଛି। ତ ବଡ଼ କଥା ହେଉଛି କି ମହିଳାଙ୍କ ଉପରେ କାହିଁକି ଫୋକସ୍ କରୁଛନ୍ତି ସବୁ ରାଜନୈତିକ ଦଳ? ମହିଳା ଗୋଟେ ବଡ଼ ରୋଲ୍ ନେଉଛନ୍ତି, ଗୋଟେ ବଡ଼ ଭୂମିକା ନେଉଛନ୍ତି। ଆମେ ଦେଖୁଛୁ ମତଦାନ ହାରରେ ମହିଳାଙ୍କର ଦେଖିବା କି ଉତ୍ସାହଜନକ ରହିଛି। ମହିଳାମାନେ ବୁଥକୁ ଯାଉଛନ୍ତି, ଲମ୍ବା ଲାଇନରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ନିଜର ନେତା ବାଛୁଛନ୍ତି, ନିଜର ହକ୍ କ'ଣ ତାହା ମଧ୍ୟ ଜାଣୁଛନ୍ତି। ଅର୍ଥାତ୍ ମହିଳାଙ୍କର ଗୋଟେ ଭୂମିକାକୁ ନେଇକି ସବୁ ରାଜନୈତିକ ଦଳ ମଧ୍ୟ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି। ଆପଣଙ୍କର ଦେଖିଥିବେ ମହାରାଷ୍ଟ୍ର ନିର୍ବାଚନରେ ମହାୟୁତି ଯେଉଁ ବଡ଼ ଘୋଷଣା କରିଥିଲା କି 2100 ଟଙ୍କା, ମହାବିକାଶ ଅଘାଡ଼ି କହିଥିଲା ମାସକୁ 3000 ଟଙ୍କା ଦେବ। ଝାଡ଼ଖଣ୍ଡରେ ଦେଖିଲୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା 2100 ଟଙ୍କା ଦେବାକୁ, ଜେଏମ୍ଏମ୍ ମାସକୁ 2500 ଟଙ୍କା ଦେବାକୁ ଘୋଷଣା କରିଥିଲା। ଏବଂ ଓଡ଼ିଶାରେ ଯେମିତି ଆପଣଙ୍କୁ କହିଲି ସୁଭଦ୍ରା ଯୋଜନା ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ଦେବାକୁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ୟାର ଭିତରେ ପ୍ରଥମ ପର୍ଯ୍ୟାୟ କିସ୍ତି ଟଙ୍କା ମଧ୍ୟ ଦିଆଚାଲିଛି, ଶେଷ ପର୍ଯ୍ୟାୟ ଜାନୁଆରୀ ଶେଷ ସପ୍ତାହରେ ଦିଆଯିବ। ତ ବଡ଼ କଥା ହେଉଛି କି ଆପଣ ଦେଖୁଛୁ ସମସ୍ତଙ୍କ ନଜର ରହିଛି ମହିଳାଙ୍କ ଉପରେ। ବିଜେପି ତାର ମାଷ୍ଟର କାର୍ଡରେ ମହିଳାଙ୍କୁ କାହିଁକି ଫୋକସ୍ କରୁଛି, ଆଧାର କ'ଣ ରହିଥାଇପାରେ? ଦିଲ୍ଲୀରେ ବିଶେଷ କରିକି ମହିଳାଙ୍କ ପାଇଁ ମ୍ୟାନିଫେଷ୍ଟୋରେ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ନିଜର ମ୍ୟାନିଫେଷ୍ଟୋରେ ମହିଳାଙ୍କ ପାଇଁ ହାତ ଖୋଲି ଦେଇଛନ୍ତି। ସାଧାରଣତଃ ଆପଣ ଜାଣନ୍ତି, ଯେତେବେଳେ ଆଧାର କଥା ଆସୁଛି, କାରଣ କଥା ଆସୁଛି, ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା ହୁଏ। କେଉଁମାନେ ଭୋଟ ଦେବାକୁ ଯାଆନ୍ତି? ସାଧାରଣତଃ ଯେଉଁମାନେ ଶିକ୍ଷିତ, ଏଜୁକେଟେଡ୍, ଯେଉଁମାନେ ବିଶେଷ କରିକି କର୍ମ ଯୋଗୁଁ ବ୍ୟସ୍ତ ରହନ୍ତି, ନିଜର ଟାଇମ୍ ଦେଇପାରନ୍ତିନି, ସମୟ ବାହାର କରିପାରନ୍ତିନି, ସେମାନେ ସାଧାରଣତଃ ଭୋଟ କେନ୍ଦ୍ରକୁ ଯିବାକୁ, ମତଦାନ ସାବ୍ୟସ୍ତ କରିବାକୁ ଏତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏତେ ଲମ୍ବା ଲାଇନ୍ରେ କିଏ ଠିଆ ହେବ, ଏତେ ସମୟ କିଏ ଠିଆ ହେବ, ଲୋକଙ୍କ ଭିତରେ ଏ କନସେପ୍ଟ ମଧ୍ୟ ରହିଥାଏ। ସାଧାରଣତଃ ଏସବୁ ବର୍ଗର ଲୋକମାନେ ଯେଉଁମାନେ ଜବ୍ କରନ୍ତି, ମହିଳାଙ୍କ କଥା କୁହନ୍ତୁ, ବିଶେଷ କରିକି ଅଶିକ୍ଷିତ, ସେମାନେ ଏତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କେଉଁମାନେ ଭୋଟ ଦେବାକୁ ଯାଆନ୍ତି? ବିଶେଷ କରିକି ମିଡିଲ୍ କ୍ଲାସ୍ ଫ୍ୟାମିଲି, ମଧ୍ୟବିତ୍ତ ପରିବାରର ଲୋକମାନେ, ମହିଳାଙ୍କ କଥା କୁହନ୍ତୁ କି ବସ୍ତି ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଗୋଟେ ଭୋଟରେ ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିଥାଏ। ତ ସେମାନେ ଦେଖନ୍ତି ଆମ ପାଇଁ କିଏ ବେଶୀ ଯୋଜନା ଭଲ ଆଣିପାରିଛି, ଆମର ଡେଭଲପମେଣ୍ଟ ପାଇଁ, ଆମର ସୁବିଧା ପାଇଁ କେଉଁ ଦେଖିବା କି ରାଜନୈତିକ ଦଳ ସୁହାଇଲା ଭଳି ଆମକୁ ସ୍କିମ୍ ଆଣିଛି। ତ ମହିଳାମାନଙ୍କ ସେଇମାନଙ୍କ ଆଡ଼କୁ ହିଁ ଢଳନ୍ତି। ସେଥିପାଇଁ ମହିଳାଙ୍କ ପାଇଁ କିଏ ସୁନ୍ଦର ଯୋଜନା ଆଣିପାରିବ, କିଏ ଆଖି ଦୃଶିଆ ସ୍କିମ୍ ଆଣିପାରିବ, ସେଥିପାଇଁ ସବୁ ରାଜନୈତିକ ଦଳର ଫୋକସ୍ ରହିଥାଏ ମହିଳାଙ୍କ ପାଇଁ ସୁବିଧା କେମିତି ହେବ, ମହିଳାଙ୍କର ଡେଭଲପମେଣ୍ଟ କେମିତି ହେବ, ମହିଳାମାନେ କେଉଁଥିରେ ଖୁସି ହେବେ। ସେଥିପାଇଁ ମହିଳାଙ୍କୁ ଖୁସି କରିଦେବା ପାଇଁକି ରାଜନୈତିକ ଦଳ ଦର୍ଶକ ବନ୍ଧୁ ବର୍ତ୍ତମାନ ଫୋକସ୍ କରୁଛନ୍ତି ମହିଳାଙ୍କ ଉପରେ। ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ, 4 କୋଟିରୁ ଅଧିକ ମହିଳା ଭୋଟର ଭାରତୀୟ ଜନତା ପାର୍ଟିର ଲାଡ଼କି ବେହେନ ସ୍କିମ୍ ଏ ଯୋଜନାରେ ଏଠି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆସିବାକୁ ସହାୟ ହେଲା, ଯେଉଁଥିରେ 1500 ବଢ଼ାଇ 2100 ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ଏମଭିଏ ସେତେବେଳେ ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ମାସିକ 3000 ଟଙ୍କାକୁ ପ୍ରତିଶ୍ରୁତି ଦେଇଥିଲା। ଏବଂ ବଡ଼ କଥା କି ପୋଲିସରେ ଚାକିରି କରାଇ ଦେବାକୁ ମଧ୍ୟ ମହାରାଷ୍ଟ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା। କେବଳ ସେତିକି ନୁହେଁ, ମାଗଣା ବସ୍ ସେବା ମଧ୍ୟ, ମହିଳାମାନେ ଯଦି ବସ୍ରେ ଯାଉଛନ୍ତି ସେମାନଙ୍କୁ ଏକଦମ ଫ୍ରି କରାଯିବ ବୋଲି ବଡ଼ ଘୋଷଣା ମଧ୍ୟ କରାଯାଇଥିଲା। କେବଳ ସେତିକି ନୁହେଁ, ଗ୍ୟାସ୍ ସିଲିଣ୍ଡର, ମହିଳାମାନେ ବିଶେଷ କରିକି କେଉଁଥିରେ ଖୁସି ହେବେ? ନଗଦ କ୍ୟାସ୍ ସହିତ ବସ୍ରେ ଯିବା କଥା କୁହନ୍ତୁ, ସିଲିଣ୍ଡର କଥା କୁହନ୍ତୁ, ଏସବୁ ଆଖି ଆଗରେ ରଖି ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଏ। ସେହିପରି ଆମେ ଝାଡ଼ଖଣ୍ଡରେ ଦର୍ଶକ ବନ୍ଧୁ ଦେଖିଲୁ, ବିଜେପି ତାର ଇସ୍ତାହାରରେ ମାଗଣା ସିଲିଣ୍ଡର ସହିତ ଗୋଗୋ ଦିଦି ଯୋଜନା, ମହିଳାଙ୍କୁ ମାସିକ 2100 ଟଙ୍କା ଦେବାକୁ ନିଜର ସଂକଳ୍ପ ପତ୍ରରେ କହିଥିଲା। ଏବଂ ତା ସହିତ ଗୋଗୋ ଦିଦି ଗୋଟେ ପପୁଲାର ମଧ୍ୟ ସେତେବେଳେ ଅନେକ ଚର୍ଚ୍ଚା ହେଲା, ମାଗଣା ସିଲିଣ୍ଡର କଥା ମଧ୍ୟ କୁହାଗଲା। ବଡ଼ କଥା ହେଉଛି କି ଯେତେବେଳେ ସମସ୍ତେ ମହିଳାଙ୍କୁ ଦେଖିକି ଫୋକସ୍ କରୁଛନ୍ତି ଏବଂ ଓଡ଼ିଶା ହେଉଛି ବଡ଼ ଏକ୍ଜାମ୍ପଲ୍। ଆମେ ଦେଖିଲୁ 24 ବର୍ଷର ସରକାର ଆଗରେ ବିଜୟର ସ୍ୱାଦ ଚଖାଇଥିଲା କେଉଁଭଳି ଭାବରେ ମହିଳାଙ୍କ ସ୍କିମ୍। ଓଡ଼ିଆ ଅସ୍ମିତା ତ ଗୋଟେ ବଡ଼ ମୁଦ୍ଦା ରହିଲା, କିନ୍ତୁ ସୁଭଦ୍ରା ଏଇ ଯେଉଁ ଭୋଟରଙ୍କୁ ବେଶ ଆକର୍ଷିତ କରିଥିଲା, ବିଶେଷ କରିକି ମହିଳାଙ୍କୁ। ତ ବର୍ତ୍ତମାନ ସମୟରେ ମହିଳା ଗୋଟେ କି ଫ୍ୟାକ୍ଟର ନେଉଛନ୍ତି ଭାରତୀୟ ରାଜନୀତିରେ, ଯାହାକୁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ମହିଳାଙ୍କ ଯେତେବେଳେ ଲମ୍ବା ଲାଇନ୍ ଆସେ, ମହିଳାମାନେ ନିଜର ମତାଧିକାର ସାବ୍ୟସ୍ତ କରନ୍ତି। ଦର୍ଶକ ବନ୍ଧୁ, ମୁଁ ନିଜେ ମହିଳା ଭାବରେ ଆମେ ସମସ୍ତେ ଗୋଟେ ଗର୍ବିତ ଅନୁଭବ କରୁ, କାହିଁକି ନା ଆଜି ସମୟ ବଦଳିଛି, ମହିଳାମାନେ ନିଜର ନେତା ବାଛୁଛନ୍ତି, ମହିଳାମାନେ ଦେଶର ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ପ୍ରତିଟି ମହିଳା ଭାବରେ ଇଏ ଗୋଟେ ଗର୍ବିତ ମୁହୂର୍ତ୍ତ ବୋଲି କୁହାଯିବ। କିନ୍ତୁ ଦିଲ୍ଲୀ ଦଙ୍ଗଲକୁ ଦଖଲ କରିବାକୁ ଏଠି ସବୁ ରାଜନୈତିକ ଦଳ, ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏଠି ମହିଳାଙ୍କୁ ବଡ଼ ଅସ୍ତ୍ର କରୁଛନ୍ତି, ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ, ନିଜ ଦଖଲକୁ ନେଇଯିବାକୁ ପୁରା ରଣନୀତି କଷୁଛନ୍ତି। ୟାରି ଭିତରେ କଂଗ୍ରେସ ମଧ୍ୟ ବଡ଼ ଘୋଷଣା କରିଥିଲା ପ୍ୟାରୀ ଦିଦି ଯୋଜନା, ଅର୍ଥାତ୍ ପ୍ରତି ମାସରେ 2500 ଟଙ୍କା ଦେବାକୁ, 25 ଲକ୍ଷ ଟଙ୍କାର ହେଲ୍ଥ ସ୍ୱାସ୍ଥ୍ୟ ବୀମା ଦେବାକୁ ଗ୍ୟାରେଣ୍ଟି ମଧ୍ୟ କଂଗ୍ରେସ ନିଜର ମ୍ୟାନିଫେଷ୍ଟୋରେ ଦେଇଛି। ଏବଂ ସବୁ ମହିଳାମାନେ ଯେହେତୁ ଦର୍ଶକ ବନ୍ଧୁ ସବୁ ଦଳର ଭୋଟ ବ୍ୟାଙ୍କ ଭାବରେ ବର୍ତ୍ତମାନ ସମୟରେ ଉଭା ହୋଇଛନ୍ତି, ସେମାନଙ୍କୁ ହାତକୁ ନେବା, ସିଧା ସେମାନଙ୍କୁ ନଗଦ ଟଙ୍କା ଦେବା ସହିତ ଭିନ୍ନ ଭିନ୍ନ ଯୋଜନା ବା ସ୍କିମ୍ ଲାଗୁ କରିବାକୁ ସବୁ ରାଜନୈତିକ ଦଳ ପ୍ରତିଶ୍ରୁତି ଦେଉଛନ୍ତି। ଏହି କ୍ରମରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ମଧ୍ୟ ଦିଲ୍ଲୀରେ ସେଇ ପ୍ରତିଶ୍ରୁତି ଦେଇଛି। କ୍ରମାଗତ ତୃତୀୟ ଥର ପାଇଁ ଦିଲ୍ଲୀରେ କ୍ଷମତା ଦଖଲ କରିବା ଲକ୍ଷ୍ୟରେ ଆପ୍ ମଧ୍ୟ ମହିଳା ସମ୍ମାନ ଯୋଜନା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆପ୍ ପ୍ରତିଶ୍ରୁତି ଦେଇଛି ଏ ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ ମାସିକ 2100 ଟଙ୍କା ଦିଆଯିବ। ପୂର୍ବରୁ ଏହି ଯୋଜନାରେ ମହିଳାଙ୍କୁ 1000 ଟଙ୍କା ମିଳୁଥିଲା। ନିର୍ବାଚନରେ ଆପ୍ ଜିତିଲେ ଏହି ରାଶି 2100 ଟଙ୍କାରେ ପହଞ୍ଚିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସମୟରେ ମହିଳାମାନେ ହେଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଆମେ ଦେଖୁଛୁ ଜାତୀୟ ରାଜନୀତିରେ ମହିଳା ଗୋଟେ ବଡ଼ ଭୂମିକା ନେଉଛନ୍ତି, ନିଜର ନେତା ବାଛୁଛନ୍ତି ଏବଂ ଗଣତନ୍ତ୍ରରେ ସେମାନଙ୍କର ଗୋଟେ ବଡ଼ ରୋଲ୍ ରହୁଛି, କି ରୋଲ୍ ରହୁଛି, ବଡ଼ ଫ୍ୟାକ୍ଟର ରହୁଛି। ସେଥିପାଇଁ ସବୁ ରାଜନୈତିକ ଦଳ ନିଜ ଆଡ଼କୁ ଆକର୍ଷିତ କରିବାକୁ, ନିଜ ଆଡ଼କୁ ଟାଣିବାକୁ ମହିଳା ଭୋଟ ବ୍ୟାଙ୍କକୁ, ସେଥିପାଇଁ ମହିଳାଙ୍କ ସୁବିଧା ପାଇଁ ସ୍କିମ୍ ମଧ୍ୟ ଆଣୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବାକୁ ଗଲେ ଦିଲ୍ଲୀ ଦଙ୍ଗଲ କଥା ପର୍ଟିକୁଲାର ଯଦି କହିବା, ମହିଳା ଭୋଟ ବ୍ୟାଙ୍କ କାହା ଆଡ଼କୁ ଢଳୁଛନ୍ତି ଏବଂ ସେ ବିଶେଷ କରିକି ବସ୍ତି ଯେଉଁ ମହିଳା ଭୋଟର ରହିଛନ୍ତି ଏବଂ ମିଡିଲ୍ କ୍ଲାସ୍ ଯେଉଁ ଭୋଟର ରହିଛନ୍ତି ସେମାନଙ୍କୁ ଆଖି ଆଗରେ ରଖି ତ ଏଥର ସବୁ ଦଳ ନିଜର ସ୍କିମ୍ ଆଣୁଛନ୍ତି। କେଉଁ ସ୍କିମ୍ କେଉଁ ଦଳ ପ୍ରତି ସେମାନେ ଢଳୁଛନ୍ତି ତାହା ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହେବ। କିନ୍ତୁ ଭାରତୀୟ ରାଜନୀତି ଦର୍ଶକ ବନ୍ଧୁ ଆମେ କହି ରଖୁଛୁ, ବିଗତ କିଛି ବର୍ଷ ହେବ ନିର୍ବାଚନ ଦେଖୁଛୁ, ମହିଳାଙ୍କୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି ତ ଇଏ ଗଣତନ୍ତ୍ରରେ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି ବା ଗଣତନ୍ତ୍ରର ସୌନ୍ଦର୍ଯ୍ୟ ମହିଳାମାନେ, ଏବଂ ପ୍ରତିଟି ମହିଳା ଭାବରେ ଆଜି ମଧ୍ୟ ଆମେ ଗର୍ବିତ ଅନୁଭବ କରୁଛେ।